କ୍ୱାଲିଟି ଅଫ୍ ୱାର୍କ ଆପଣମାନଙ୍କୁ ଦେଖେଇବି। କ୍ୱାଲିଟି ଅଫ୍ ୱାର୍କ ମାନେ କ'ଣ? ଏଇଟା ଦେଖନ୍ତୁ, PVC age banding ଲାଗିଛି, ମାନେ ଲାମିନେଟ୍ ଯେଉଁ କଲର୍ର ଆମର ଏଜ୍ ବ୍ୟାଣ୍ଡିଂ ଯେଉଁଟା ଲାଗେ, ଏଜ୍ ବ୍ୟାଣ୍ଡିଂ ବି ସେଇ କଲର୍ ଅଛି। ଦେଖନ୍ତୁ, ଜଏଣ୍ଟ କେତେ ସିମଲେସ୍ ଲାଗୁଛି ଆଉ କେତେ ଫିନିସିଂ ବଢ଼ିଆ ଲାଗୁଛି। ମୁଁ ଦେଖୁଛି ଆପଣଙ୍କୁ, ଏସବୁ କଲର୍ ଏଜ୍ ବ୍ୟାଣ୍ଡିଂ ଅଛି। ଇଏ ଗୋଟେ କଲର୍ର ଏଜ୍ ବ୍ୟାଣ୍ଡିଂ ପେଷ୍ଟ କରିବା ପାଇଁ ବି ଏଇଟା ଗୋଟେ ପର୍ଟିକୁଲାର ଫେଭିକଲ୍ ପ୍ରୋବଣ୍ଡ ଏଜଲକ୍ ଆସୁଛି, ତାକୁ ବି ଆମେ ୟୁଜ୍ କରୁଛୁ। କ୍ୱାଲିଟିରେ କୌଣସି ଜିନିଷରେ ଆମର କମ୍ପ୍ରମାଇଜ୍ ନାହିଁ। ଏଜ୍ ବ୍ୟାଣ୍ଡିଂ କ୍ୱାଲିଟି ଆପଣ ଦେଖିପାରୁଥିବେ, 0.8ର ଅଛି, ବହୁତ ସ୍ମୁଥ୍ ଫିନିଶ୍ ଅଛି। ଫ୍ୟାକ୍ଟ୍ରିରେ ଯେମିତି କାମ କରନ୍ତି, ଫ୍ୟାକ୍ଟ୍ରି ଫିନିଶ୍ ଦିଅନ୍ତି, ଏକ୍ଜାକ୍ଟଲି ଆମେ ସେଇ ଟାଇପ୍ର ଫିନିଶ୍ ଦେଉଛୁ କାର୍ପେଣ୍ଟ୍ରି ମେଡ଼୍ରେ। ତ ଏଇଟା ଗୋଟେ ୟୁନିକ୍ ଜିନିଷ। ଏଠି ବି କେତେଟା ସଟର୍, ଯେଉଁଟାକି ପଲ୍ଲା କୁହାଯାଏ, ଫିନିସିଂ ଅଲରେଡ଼ି ଅଛି। ଦେଖିପାରୁଥିବେ, ଏଜ୍ ବ୍ୟାଣ୍ଡିଂ ଲାଗି ଫିନିସିଂ ହେଇଯାଇଛି। ଏଇସବୁ ଗୁଡ଼ା ଜରି ଲାଗିଛି। ଇନଷ୍ଟଲେସନ୍ ପରେ, ଝୁଲା ହେଇସାରିଲା ପରେ ପଲ୍ଲା ଜରି ଗୁଡ଼ା ଖୋଲା ହେଇଯିବ। ତ କ୍ୱାଲିଟି ଅଫ୍ ୱାର୍କ ହେଲା ଏଇଟା। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କ୍ୱାଲିଟି ଅଫ୍ ୱାର୍କ ମେଣ୍ଟେନ୍ କରନ୍ତୁ, ଡେଫିନେଟଲି କାମ ବହୁତ ପାଇବେ। ଇଣ୍ଟେରିୟରରେ ବହୁତ ବୁମ୍ ଅଛି।